ନୂଆଗାଁ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ନୂଆଗାଁ ବ୍ଲକ କୃଷକ ସାଥୀ ସଂଘର ଧାରଣା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୃଷକ ସାଥୀ ସଂଘ ତରଫରୁ 14 ଦଫା ଦାବି ନେଇ ନୂଆଗାଁ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆନୀତ ଯୋଜନା ନିମନ୍ତେ କୃଷକ ସାଥୀଙ୍କୁ ତାଲିମ ପ୍ରଦାନ ସହିତ ସାର୍ଟିଫିକେଟ୍ ପ୍ରଦାନ କରିବା, ପରିସଂଖ୍ୟାନ ବିଭାଗର ଅମିନ ଭାବରେ ନିୟୋଜନ କରିବା, ଅଗ୍ରଣୀ କୃଷକ ସାଥୀ ପରିବର୍ତ୍ତେ କୃଷି କର୍ମଚାରୀର ମାନ୍ୟତା ଦେବା, ସମସ୍ତ କୃଷିଭିତ୍ତିକ ଉନ୍ନୟନ କାର୍ଯ୍ୟରେ ଏନ୍ଜିଓମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରିବା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରିବା, ରୋଗ ପୋକ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ କରିବା, ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କୃଷକ ସାଥୀମାନଙ୍କୁ ଉଦ୍ୟାନ କୃଷି ବିଭାଗରେ କାର୍ଯ୍ୟରେ ନିୟୋଜନ କରିବା, ଧାନ ସଂଗ୍ରହ ପାଇଁ ପରିଚୟ ପତ୍ର ପ୍ରଦାନ ସହ କ୍ଷେତ୍ର ପରିଦର୍ଶନ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରିବା ଆଦି 14 ଦଫା ଦାବି ନେଇ ନୂଆଗାଁ ବ୍ଲକ କୃଷକ ସାଥୀମାନେ ଧାରଣା ଦେଇଥିଲେ। ଦାବି ପୂରଣ ନ ହୋଇହେଲେ ଆସନ୍ତା 18 ତାରିଖ ଦିନ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କୃଷକ ସାଥୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣଙ୍କ ପରିଚୟଟା?
ମୁଁ ଆଲୋକ ରଞ୍ଜନ ସାହୁ, କୃଷକ ସାଥୀ ମହାସଂଘ ସଭାପତି, ନୂଆଗାଁ ବ୍ଲକ।
ଆଜି କ'ଣ ପାଇଁ କୃଷି ଅଫିସ ଆଗରେ ଧାରଣା ବସିଛନ୍ତି?
ଆକ୍ଚୁଆଲି 2006 ମସିହାରୁ 2022, ଦୀର୍ଘ 15 ବର୍ଷ ହେଲା ଓଡ଼ିଶା ସରକାରଙ୍କ ଏବଂ ତାଙ୍କର କୃଷି ବିଭାଗ ତଥା କୃଷକମାନଙ୍କର ଉନ୍ନତି ପାଇଁ ବା କୃଷି କର୍ମର ସହଯୋଗ ପାଇଁ କୃଷକ ସାଥୀ 15 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଏଥିରେ କୃଷକ ସରକାରଙ୍କର ଯେତେ ଉନ୍ନୟନମୂଳକ ଯୋଜନା ଆସୁଛି କୃଷକମାନଙ୍କ ପାଇଁ, ଯଥା କାଳିଆ ଯୋଜନା, ବଳରାମ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୃତ୍ତିକା ନମୁନା ସଂଗ୍ରହ, ରୋଗପୋକ ସଂରକ୍ଷଣ, ସବୁଥିରେ କୃଷକ ସାଥୀମାନଙ୍କୁ ତାଲିମ ଦିଆଯାଉଛି। ତାଲିମ ପ୍ରାପ୍ତ ଅବସ୍ଥାରେ ସେମାନେ ସରକାରଙ୍କୁ ସହଯୋଗ କରୁଛନ୍ତି, ଚାଷୀମାନଙ୍କୁ ବି ସହଯୋଗ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି କ୍ଷୋଭ ଓ ପରିତାପର ବିଷୟ ଯେ କୃଷକ ସାଥୀମାନଙ୍କୁ ୟା ଉପରେ ସରକାରଙ୍କର କୌଣସି ଗୁରୁତ୍ୱ ନାହିଁ ଏବଂ ତାଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀରୁ ମଧ୍ୟ ବାଦ ଦିଆଯାଇଛି। ଆଉ ତେଣୁ ଆଜିର ବସିବାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ତାଙ୍କର ସର୍ବନିମ୍ନ ମଜୁରୀ ଦାବି କରିବାର ମୁଖ୍ୟ ହେଲା ସର୍ବନିମ୍ନ ମଜୁରୀ, ସାମାଜିକ ସୁରକ୍ଷା ଏବଂ କୃଷି କର୍ମଚାରୀର ମାନ୍ୟତା। ଏଥିପାଇଁ ଆଜି ବସିଛୁ।
ବର୍ତ୍ତମାନ ଆପଣଙ୍କ କଥା ସରକାର କିଛି ଶୁଣୁନାହାନ୍ତି। ଯଦି ସରକାର ନ ଶୁଣିବା ପରେ କ'ଣ ଦାବି ରଖିବେ ଆପଣ ସରକାରଙ୍କୁ?
ଆଜି ତ ସାରା ଓଡ଼ିଶାରେ ସବୁ ବ୍ଲକ ସମ୍ମୁଖରେ ସବୁ କୃଷକ ସାଥୀ ଭାଇମାନେ ଆମେ ବସିଛୁ। ଯଦି ଏଇଟା ନ ଶୁଣନ୍ତି, ତେବେ ଆମେ ପୁଣି ଆସନ୍ତା 18 ତାରିଖ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ନେଇଛୁ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।